ହଁ, ମୁଁ ବିଦା କରିବି, ତାପରେ ଯାଇ ଯୋଉ କଥା।
ନମସ୍କାର।
ହଁ, ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଅଛି ରେ ତୁ, ଖୋଜୁଛି ଖାଲି ମୁଁ ତତେ। ଏଇ ବୁଝିପାରିଥିବୁ ମୁଁ ତ ନିଜର କେତେ, ତୁ ମୋ ନିଜର କେତେ।
କିଏ ତୁମେ ଲାଜବତୀ ଲାଜକୁଳି ରୂପସୀ କନ୍ୟା, କାହିଁକି ମୋ ଦେହରେ ଛୁଟଉଛ ପ୍ରେମର ବନ୍ୟା? ହେ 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 ରୂପସୀ ରାଧା, କାହିଁକି ଦେଖେଇଲ ଅଧା ଅଧା?
ଦିନରେ ପ୍ରେମ ମୁଁ, ରାତିରେ ପ୍ରେମଲତା। ତମକୁ ଦେଖିଲେ ମୋର ଭୁଲିଯାଏ ମଥା।
ଏ ରୁହ ରୁହ ରୁହ, ଦିନରେ ପ୍ରେମା, ରାତିରେ ପ୍ରେମଲତା।
Yes.
ତମେ କୋଉ କିସମର ବିହନ? ତମେ ତ କୋଉ ବଂଶଧର ମୁଁ ଜାଣିପାରୁନାହିଁ। କୋଉ ବଂଶଧର ତମେ?
ଆମେ ଆମ ବଂଶକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବଡ ବଂଶଧର ସେ ହେଲେ ମୁଖାର୍ଜୀ, ମଝିଆ ବଂଶଧର ସିଏ ହେଲେ ଚାଟାର୍ଜୀ, ଆଉ ମୁଁ ହେଲି ସାନ ବଂଶଧର ମାନେ ଗାନ୍ଧାର୍ଜୀ। ଦିନରେ ପ୍ରେମା ଆଉ ରାତିରେ ପ୍ରେମଲତା। ଆମ ବଂଶଙ୍କର ଦିଟା ରୂପ କଣ ବୁଝିପାରିଲ ଓକିଲ ବାବୁ?
ବୁଝିଲି, ସବୁ ବୁଝିଲି। ତୁ ଯିବୁ କୁକୁର ଲଗେଇ।
I, ତମେ କଣ ମତେ ଭଲ ପାଉନି?
ତୁ ଯିବୁ ନା ନାଇଁ?
ମୁଁ କଣ ସୁନ୍ଦରୀ ନୁହଁ?
ତୁ ଏମିତି ସୁନ୍ଦର, ମତେ ଭୋକ ଲାଗୁନାହିଁ। ଗଲୁ ଗଲୁ ତୁ।
ଆସ ଆସ, ମୋ ଦେହରେ ସାଇକ୍ଲୋନ ସୃଷ୍ଟି କର।
କଥା ଶୁଣୁ, ଆଉ ଶୁଖିଲା କାଠରେ କୁରାଢ଼ି ମାରେ ନା, ଧାର ନେଉଟି ପଡ଼ିବ ନାଇଁ। ତୁ ଶୁଣୁ, ତୁ ପଳା ସବୁ ସେ ନନ୍ଦିଘୋଷ ପାଖକୁ ଯା, ସେ ଟୋକା ଅଛି, ପଞ୍ଚ ଆତ୍ମା ଶାନ୍ତି କରିଦବ। ଯା ଯା ଯା।
ନନ୍ଦିଘୋଷ? ଛି, ଏ ନହତା ବେତ ଟିକେ ପବନରେ ଭାଙ୍ଗିବ ଆଣ୍ଟ, କଷିଆ କାଠ ଆଣ୍ଟ ପଡ଼ିଗଲେ ଭାଙ୍ଗିବ ବେଣ୍ଟ। ମୁରୁକି ମୁରୁକି ହସୁଛି, ଆଖି ମାରିଦେଲେ ଫସୁଛି, ବତାସିଆଟା ମଖି ଚକାଟା ମୁହଁରେ ଫୁଟାଣି ମାରୁଛି, ଏଣେ ଟାଙ୍ଗରା ଦେହ ମୋ ଠରକି ଯାଉଛି, ସେ ତା ମୁନିଆ ଲୁହାକୁ ଘଷୁଛି।
ଘଷୁ ଥାଉ, ତୁ ଗଲୁ, ତୋତେ ଜୁହାର ଅଛି, ଯାଆନେ।
ମନେ କରିନି ଓକିଲ ବାବୁ, ତମେ ଥରେ ମୋ ଗାଁ ବୁଲିବାକୁ ଚାଲ। ଆସ, ମନା କରନି। ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ। ଦିନରେ ମଳୟ ଆମେ ରାତିରେ ମାଳତୀ। ଦିନରେ ଡାକନ୍ତି ସତିଆ ମତେ, ରାତିରେ ଡାକନ୍ତି ସତୀ ମାଲୋ। ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ, ଆମେ ମିଳିତରେ ଗଲୁ ନା ମାଇକିରେ ଗଲୁ, ଆରେ ବିଧାତା ତୁମେ।
ହଇରେ ମାଣିକିଆ, କିଅଣ ଦେଇଦେଲୁ ରେ, ମୁଁ ଆଉ ସମ୍ଭାଳି ପାରୁନି।
ଲେ, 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 ପିକଅପ୍ ନେ, ପିକଅପ୍ ନେ, ପିକଅପ୍ ନେ, ଗଳି ପଡ଼ିବ, ପିକଅପ୍ ନେ।
ହଉନି ରେ।
ଲେ, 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 ପିକଅପ୍ ନେ, ପିକଅପ୍ ନେ, ଗଳି ପଡ଼ିବ, ପିକଅପ୍ ନେ।
ମାଲୋ। ହଉନି ରେ, ସମାନେ ମୋ ପେଟରେ ଯାଇକି ବୁଲିବା ରେଖା।
ହଁ, ବୁଲୁଛି। ତା ବସି ବୁଲୁଛି ନା ଠିଆ ହେଇ ବୁଲୁଛି? ଏ,
ହଇରେ ବାକୁଡ଼ା ପିଲା, କିଅଣ କରିଦବାର ରେ?
ଆରେ କିଅଣ କରିଦବାରେ ତାର ରେ? ତୁ ଇଏ କଣ ରେ? 15 ଦିନ, 15 ଦିନ ହେଇନି, ତୁ ନନ୍ଦିଘୋଷ ବିରାଟ ହଂସ।
ଆରେ ସାର୍, ବିଶ୍ୱାସ କରନ୍ତୁ ସାର୍, ଟାଙ୍କି କେମିତି ରୋଡ ମୁଁ ଜାଣିନି ସାର୍।
ହଇରେ ବାକୁଡ଼ା ପିଲା, କିଅଣ କରିଦେଲୁ ରେ? କିଅଣ ମତେ ଦେଇଦେଲୁ ରେ, ମୁଁ ଆଉ ସମ୍ଭାଳି ମରିଗଲି।
ଲେ, ଲେ, ପିକଅପ୍ ନେ, ଗଳି ପଡ଼ିବ, ପିକଅପ୍ ନେ, ପିକଅପ୍ ନେ।
ହଉନି ରେ ସମାନେ, ମୋ ପେଟ ଭିତରେ କିଏ ବୁଲିବାରେ ଏକା। ଆহ, ମରିଗଲି ଲୋ ମା। ସମାନେ, ମୋ ଆନ୍ଧ୍ରା ମତେ ଏତେ କଷ୍ଟ ଦେଇନଥିଲା ରେ। ଆହ, କି ଦୁଃଖ!
ଓଡ଼ିଆ ଜିନିଷ ସେଇଆ।
ଆଲୋ ସବା ଖାଇ, ମୁଁ ତତେ ବାସିଲିନି, ଏଇ ବତାସିଆ ତତେ ବାସିଲା। ମୁଁ ଅଭିଶାପ ଦଉଛି, ତୋର ସବୁ ବାଳ ଉପୁଡ଼ି ଯିବ, ତୁ ନାନୀ ହେଇ ବୁଲିବୁ।
ହେଇଟି।
କଣ?
ଏ ବୁଢାର ସାଙ୍ଗରେ ତୁ ଯୋଉ ପ୍ରେମ କରୁଛୁ, ଅଧା ବୟସରେ ମରିବୁ। I, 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 ତୁ ମରିଗଲି ଲୋ।
ବେ ନନ୍ଦିଆ, ବେ ମାଲ ଦେଇଦେଲୁ, ଏବେ ସମ୍ଭାଳିଲୁ। ମତେ ଜଣା ପଡ଼ିଲାଣି ଘର ଭିତରେ ହେଇଯିବାର କଣ 108 ଲାଖ।
ସାର୍, ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି କରିନି।
ଆଉ କଣ ଶଳା, ରାତିରେ ଯାଉଛ କୁଆଡେ?
ଏଇଟା କହିଲେ ମୁଁ ରାତିରେ ଯାଉଛି।
ହଁ।
ଲୁଚି ଛପି ଯାଉଛି, ଖାଲି କବାଟ ଖୋଲା କରିଦେଇ ଖାଲି ଯାଉଛି। ଏ ସାର୍, ମାନଚିତ୍ର ଧରିକି ଖେଳୁଛି, କିଛି କରୁନି ସାର୍।
କଣ ବ୍ୟବସ୍ଥା କର ତାର ଟିକେ।
ଏ ରୁହ ମ, ରୁହ।
ଏ ଏମିତି କାଇଁ ହଉଛି?
ତାଙ୍କର ଯାହା ହେଇଛି ସିଏ ବୁଝିବେ, ତମେ ଚାଇଲ।
ଏ, ତୋତେ ଜୁହାର ହଉଛି।
କିଏ? ଏଇ! ଫାଟିଯିବ ବେ, ସାର୍ଙ୍କର ଫାଟିଯିବ। ଫାଟିଯିବ।
ଏ ଧନ, ଏ ଧନ, ଉଠ। ଧନ, ଉଠ।
ଧନ କଣ, ତା ବାପା ବି ଉଠିବନି।
ବେ, 55 କ୍ରସ୍ କଲାଣି, ଜାଣିପାରୁନୁ? ସେ ବୃଦ୍ଧ ଲୋକ ହେଲେଣି, ତାଙ୍କର ବସିଲେ ସେ ଆଉ ଉଠି ପାରିବେନି।
ନାଇଁ, ମୋ ମନ କହୁଛି ମୋ ଧନ ନିଶ୍ଚୟ ଉଠିବ।
ଏଇ,
ଧନ, ଉଠ।
ଚାନ୍ସ ନାହିଁ।
ଉଠ।
ଚାନ୍ସ ନାହିଁ ରେ।
ଉଠ।
ଏ, ସେ ପା ବୃଦ୍ଧ ଲୋକ, ମତେ କହୁଛି ବସିଲେ ଉଠି ପାରିବେ ନା, କାଇଁ ବାଧ୍ୟ କରୁଛୁ କାହିଁକି?
ତମେ ଯଦି ଉଠିବନି, ତାହେଲେ ମୁଁ ତମ ସାନ ଓକିଲ ପାଖରେ ନିଜକୁ ସମର୍ପଣ କରିଦେବି।
ଏଇ, ଏଇ!
ଏ ଘଷା ଘଷା ନନ୍ଦୀ ଘୋଷ, ଦୂରରେ ନ ରହି ପାଖକୁ ଆସ।
ମତେ ଜମା ଠିକ କରନା କହୁଛି। ମାନେ ଯୋଉ ସାର୍ ସିନା ବୃଦ୍ଧ ଲୋକ, ବସିଲେ ଉଠି ପାରିବେନି, ମୁଁ ଯଦି ଉଠିଲି ଆଉ ବସିବିନି ରେ ବାପା।
ମୋର ଆପତ୍ତି ନାହିଁ। ଲାଜ କରନି ମୋ ଲାଜୁଆ କଥା, କାନେ କହିଦିଅ ପିରତି କଥା।
ଇସ୍, କି ଗନ୍ଧ ବେ ସେ ବାଳ ଗୁଡା।
ବାବା, ଆଲୋ ଥବା ଖାଇ ରାଣ୍ଡ, ନିଜ ପୁରୁଷରେ ମନ ବୁଝିଲାନି, ଦେଖାଉଛୁ ମତେ ଦାଣ୍ଡ। ତାଇରେ ମୋର ବାସିଲାନି ଯେ ତୁ ମୋ ଅଣ୍ଡା ଉପରେ ଆଖି ପକଉଛୁ।
କଣ କରିବି?
ହେଇଠି ଅନେଇଲୁ ତ, ତଣ୍ଟି କଣ କରି ରକ୍ତ ପିଇଯିବି। I, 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 ମରିଗଲି ଲୋ ମା।
ଗଳି ପଇଲା।
ବେ, ଇଏ ଗନ୍ଧେଇଲା କଣ?
ଓହୋ, ମୋ ପଞ୍ଚ ଆତ୍ମା ଶାନ୍ତି ହେଇଗଲା ରେ।
ଶାନ୍ତି ହେଲା କଣ ହେଇଥିଲା କଣ? ଏବେ କଣ ସମାନ ହେଇଗଲା?
ମାଲଟା କଣ ଦେଖନ୍ତୁ ସାର୍।
ଏଗୁଡ଼ା ଘୋଷଣା ପତ୍ର କଣ ରେ?
ଇଲୋ ସବା କାଇଁ ହଗି ପକେଇଛୁ?
ଏବେ କଣ ହେଇଥିଲା କଣ?
କଣ ଖାଇଥିଲୁ କଣ?
କଥା କିଣିକି ଓକିଲ ବାବୁ, ନନ୍ଦୀ ଘୋଷ ମତେ ପେଟେ ଦହିବରା ଆଳୁଦମ ଦବାର, ମୁଁ ପେଟେ ଖାଇବାର, ଦହିବରା ଆଳୁଦମ ପେଟ ଭିତରେ ବାଡିଆ ବାଡି ହବାର। ଏବେ କିନ୍ତୁ ମୁଁ ଶାନ୍ତି ପାଇବାର।
ହଉ, ଏବେ ଶାନ୍ତି ପାଇବାର, ଅଶାନ୍ତି ସୃଷ୍ଟି ନାହିଁ କରିବାର, ମୋ ଘରୁ ଯିବାର।
ଆମର ଏଠୁ କୁଆଡେ ଯିବାର ନାହିଁ।
ଆମର ଯିବାର।
ମୁଁ ତମକୁ ଛାଡ଼ିକି ଯିବିନି।
କୁକୁର ଲଗେଇଦେବି।
ନାଇଁ ଓକିଲ ବାବୁ।
ଗୋଟେ କାମ କର ଓକିଲ ବାବୁ, ତମେ ପ୍ରେମକୁ ରଖ, ମୁଁ ନନ୍ଦୀ ଘୋଷ ପାଖରେ।
ନା ନା ନା, ଚାରି ଗୋଇଠା ପକେଇବି, ଯିବୁ ନା ନାହିଁ?
ମନା କରନି, ତମେ ଥରେ ମୋ ଗାଁ ବୁଲିବାକୁ ଚାଲ।
ଏ, କଣ ଗାଁ? ସେ ଗାଁ ଅବସ୍ଥାରେ ଅଛି, ଖାଲି ଦଳ ଭଳିଆ ଛି।
ନେଇଯା।
ଏଇଠି ଓକିଲ ବାବୁ, ମୋ ପାଖରେ ଟଙ୍କା ଦେଲେ ନାହିଁ, ଦି ପଇସା କରିଦବାର କରିଦବାର କହି ସବୁ ପଇସା ଲୁଟି ନେବାର। ମୁଁ ଆନ୍ଧ୍ରା କେମିତି ଯିବାର?
ଏଇ, ତାକୁ ବସ ଭଡ଼ା ଦେଇକି ଯା।
ମୁଁ ତାକୁ
ଭଡ଼ା ଦେଇକି ଯିବି।
ବସା ଦେ, ବସରେ ବସା ଦେଇକି।
ନାଇଁ ନାଇଁ।
200 ଟଙ୍କା ଆଣ।
ନା, ତ 200 ଟଙ୍କା ନେଇଯା।
ତମେ 100 ଟଙ୍କା ନିଅ, ତାଙ୍କୁ ଦିଅ, ସିଏ ଥରେ ମୋ ଗାଁ ବୁଲିବାକୁ ଯିବେ।
ଏ, ସେ ଗାଁର ଅବସ୍ଥା ଦେଖ।
ମୁଁ ତମକୁ ଛାଡ଼ି ଯିବି ନାହିଁ।
ଆରେ ବାକୁଡ଼ା ପିଲା, ଅନେଇ କଣ? ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି। କଣ ନାହିଁ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ ମୁଁ ତୋ ନିଜର କେତେ, ତୁ ମୋ ନିଜର କେତେ।
ଇଜ୍ଜତ ମତ ସବୁ ଗଲା, ପଇସା ଗଲା, ମୋ ଘର ଗନ୍ଧେଇ ଦେଲା, ହଗି ପଇସା ପଇସା ତାକୁ ଖେଳା ଯାଇଛି। ରୁଦ୍ର ପ୍ରତାପ ମାନସିଂ ମୋ ମୁଣ୍ଡ ଖରାପ କରିସାରିଲାଣି। ସେଲିନା ରିଙ୍ଗ ସେରେମନି ହବ, ସେଥିରେ ଯଦି ଅସୁବିଧା ନ ହବ। ଇଏ ଶଳା ମୋ ମୁଣ୍ଡ ବିଗାଡ଼ି ସାରିଛି। କୁଆଡ଼େ ମୋ ମୁଣ୍ଡ ବି କିଛି କାମ କରୁନି।